Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସଟରଡେ, ଆଜିର ବ୍ଲଗଟା ଷ୍ଟାର୍ଟ କରିଦେବା। ତ ଏଇଟା ମୁଁ ଲଞ୍ଚ ରୁଟିନଟା ଆପଣମାନଙ୍କୁ ଦେଖେଇବି। ସଟରଡେ ସ୍ପେଶାଲ ଭେଜ୍ ଥାଳି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦଉଛି। ଏ ଦେଖନ୍ତୁ, ମୁଁ ନାଲି ଶାଗ ରଖିଛି। ତ ନାଲି ଶାଗ ଏମିତି ମୁଗ ପକେଇକିନା ତରକାରୀ କରିବି। ତ ମୁଗଟାକୁ ଟିକେ ହାଲକା କରିକିନା ଆମେ ଭାଜିଦବା। ଆଉ ଏପଟେ ଦେଖନ୍ତୁ, ମୁଁ ଭାତଟା ବି ବସେଇ ଦେଇଛି। ଏପଟେ ଆମର ମୁଗଟା ଭାଜି ହେଇଯାଉ। ନାଲି ଶାଗ ରଖିଥିଲି, ତ ନାଲି ଶାଗ ପକେଇ ତରକାରୀ ଟିକେ କରିବା। ଆଉ କଲରା ଅଛି, ଗୋଟା କଲରା ଭାଜିବା। ଆଉ କ'ଣ ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଗକୁ କରୁଛି। ଠିକ ଅଛି, ଏ ଟିକେ ଭାଜି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦିଟା ସାରୁ ନେଇଛି, ଦିଟା ଆଳୁ ନେଇଛି। ଆପଣମାନେ କଖାରୁ ବି ପକେଇ ପାରିବେ। ମୋର କଖାରୁ ନାହିଁ, ତ ମୁଁ ଆଳୁ ସାରୁ ପକେଇକିନା ତରକାରୀଟା କରୁଛି। ଠିକ ଅଛି, ମୁଁ ଆଗ କାଟିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଆଳୁ ଆଉ ସାରୁରୁ ଚୋପାଟା ଆଗ ଛଡ଼େଇ ଦେଲି। ଆଉ କଖାରୁଟା ଥିଲେ ବହୁତ ଭଲ, କଖାରୁ ତ ମୋର ନାହିଁ, ସରିଯାଇଛି। ତ ଏମିତି ଆଳୁ ସାରୁ ପକେଇକି କରିଦେବା, ବହୁତ ଭଲ ବି ଲାଗିବ। ଅଳ୍ପ ଟିକେ ନାକୁ ଶାଗ ଅଛି, ତ ମୁଁ କହିଲି କରିଦେବା, ଏମିତିକା ତରକାରୀ ଟାଇପ୍ର କରିଦେଲେ ଭଲ ଲାଗେ। ତ ସାରୁ ଟିକେ କାଟିଦେବା। ଶନିବାର ଆମେ ଆକ୍ଚୁଆଲି ନନଭେଜ୍ ଖାଉନା, ପ୍ରାୟ ଲୋକ ତ ଖାଆନ୍ତିନି ଶନିବାର ନନଭେଜ୍, ଶନିବାର ମଙ୍ଗଳବାର। ତ ସାଧାରେ କରିବା ଭେଜ୍ ଥାଳି। ମୁଁ ଆଜି ଭାବିଛି କରିକି ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ଏ ଦେଖନ୍ତୁ, ଆଳୁ ସାରୁ କଟା ହେଇଗଲା। ଚାଲନ୍ତୁ ଆକୁ ସିଝେଇବା। ଆଗ ମୁଗ ଡାଲି ଆଉ ସାରୁ ଆଳୁ ସିଝେଇଦେବା। ଠିକ ଅଛି। ସୋ ଫ୍ରେଣ୍ଡସ୍, ମୁଁ ତ ଧୋଇ ଦେଇଥିଲି, ଆଉ ଟିକେ ଧୋଇଦେବା। ଏ ଦେଖନ୍ତୁ, ମୁଗ ଡାଲି ବି ମୁଁ ଧୋଇକି ରଖିଦେଇଛି, ଯେଉଁ ଭାଜି ଦେଇଥିଲି ମୁଗ ଡାଲି। ପ୍ରେସର କୁକରରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇ ଦେଇଛି। ଚାଲନ୍ତୁ ମୁଗ ଡାଲିଟା ପକେଇଦେବା ଏଇଖିଣିକା। ମୁଗ ଡାଲି ପକେଇକି କଲେ ବହୁତ ବଢ଼ିଆ ଲାଗେ। ହରଡ଼ ଡାଲି ବି କେତେ ଜଣ ପକେଇକି କରନ୍ତି, ମୁଗ ଡାଲିଟା ଆକ୍ଚୁଆଲି ବେଶୀ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଆଳୁ ସାରୁ ଆକୁ ବି ପକେଇଦେବା। ଆଉ ମେନ୍ ଜିନିଷ ଏଥିରେ ବଡ଼ି ପଡ଼େ, ଲାଷ୍ଟକୁ ବଡ଼ି ପକେଇଲେ ଭଲ ଲାଗିବ। ମୋର ବଡ଼ି ସରିଯାଇଛି, ଓଡ଼ିଶା ଗଲେ ଯାଇକି ବଡ଼ି ଆଣିବି। ଆଉ ଟିକେ ଆମେ ହଳଦୀ ପକେଇଦେବା। ଆଉ ଜଷ୍ଟ ଟିକେ ମୁଁ ପରିବା ସିଝାରେ ଜଷ୍ଟ ଟିକେ ଲୁଣ ପକେଇବି, ଆଉ ଶାଗ ଭାଜିଲା ବେଳେ ଟିକେ ଲୁଣ ପକେଇବି। ଆପଣମାନେ ସେଇ ଅନୁସାରେ ଲୁଣ ପକେଇବେ। ତ ଏଇଠି ଜଷ୍ଟ ଟିକେ ନାକୁ ମୁଁ ଲୁଣ ପକେଇଲି, ଆଉ ଶାଗ ଆମେ ଯେତେବେଳେ ଭାଜିବ ସେତେବେଳେ ଟିକେ ଲୁଣ ପକେଇବା। ତ ଏଇଟା ଟିକେ ଭଲ କି ଏମିତି ଗୋଳେଇ ଦେବା। ଚାଲନ୍ତୁ ଗୋଟେ ସିଟି ଦେଇଦେବା, ମିଡ଼ିୟମ ଫ୍ଲେମ୍ରେ ରଖିକିନା ସିଝିଯିବ। ମିଡ଼ିୟମ ଫ୍ଲେମ୍ରେ ମୁଁ ରଖିଦେଲି, ଗୋଟେ ସିଟି ଆସିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଶାଗ ତରକାରୀ କରିକି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦହି କଡ଼ି କରିବା। ତ ଏଇଠି ମୁଁ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ଖଣ୍ଡେ ନେଇଛି, ଦହି ନେଇଛି। ଏଥିରେ ମୁଁ 2 ଚାମଚ ଖଣ୍ଡେ ବେସନ ପକେଇବି। ଠିକ ଅଛି, ଛୋଟ ଚାମଚରେ 2 ଚାମଚ ଆପଣମାନେ ବେସନଟା ପକେଇବେ, ନହେଲେ ଦହିଟା କ'ଣ ହବ ନା ଛିଣ୍ଡିଯିବ। ବାସ୍, ଦେଖିଲେ ତ ଆମର ହେଇଗଲା। 2 ଚାମଚ ହଉ, ନହେଲେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ବେସନ ଏମିତି ନେଇଯିବେ। ଆକୁ ଭଲ କିନା ମିକ୍ସ କରିଦେବେ ବେସନ ଗୁଡ଼ାକୁ, କାହିଁକିନା ଗେଟା ଗେଟା ହେଇଥିନା ବେସନ ଗୁଡ଼ା। ତ ଭଲ କି ମିକ୍ସ କରିଦେବା। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, ଅଳ୍ପ ଲୁଣ ପକେଇବା। ପୁଣି ମୂଳା ସିଝେଇଲା ବେଳେ ଆମେ ଆଉ ଟିକେ ଲୁଣ ପକେଇବା। ତ ମୁଁ ଜଷ୍ଟ ଟିକେ ନାକୁ ଏମିତି ଲୁଣ ପକଉଛି। ଠିକ ଅଛି, ଅଲଣା ହେଲେ ଚଳିବ, ଲୁଣି ହେଇଗଲେ ପୁଣି ବହୁତ ଅସୁବିଧା ନା। ଅଲଣା ହେଲେ ପଛେ ପଛରେ ଲୁଣ ପକେଇକି ଆମେ ଖାଇପାରିବା। ତ ଦେଖନ୍ତୁ, ତାକୁ ଭଲ କିନା ମିକ୍ସ କରିଦେବା ଆମେ। ଇଏ ଆମର ରେଡି। ଚାଲନ୍ତୁ, ମୁଁ ଏଥିରେ ମୂଳା ଖାଲି ପକଉଛି, ଆପଣମାନେ ବାଇଗଣ ବିନ୍ସ ସବୁ ପକେଇ ପାରିବେ। ତ ମୋତେ ମୂଳା ପକେଇ କରିବା ବହୁତ ଭଲ ଲାଗେ। ମୂଳାଟା ପକେଇଲେ ମାନେ କାଞ୍ଜି ଟାଇପ୍ର ଲାଗିବ ଖାଇବା ପାଇଁ। ବାସ୍, ହେଇଗଲା ଆମର। ଚାଲନ୍ତୁ ମୂଳାଟାକୁ ଆଗ ମୁଗଟା ମୋର ସିଝି ଯାଉ, ମୁଗ ପରିବାଟା, ତାପରେ ମୁଁ ମୂଳାଟା ସିଝେଇବି। ଠିକ ଅଛି, ସିଝି ଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଗୋଟେ ସିଟି ମାରିଦେଲା, ବାମ୍ଫ ଗଲା ପରେ ଯାଇ ଆମେ କାଢ଼ିବା। ତ ଦେଖନ୍ତୁ, ବାମ୍ଫ ମୋର ଏବେ ଜଷ୍ଟ ଗଲା। ଏ ଦେଖନ୍ତୁ, ପରିବା ପୁରା ଆମର ମୁଗ ପରିବା ଦେଖନ୍ତୁ ଏମିତି ପୁରା ରହିବା ଦରକାର। ଆପଣମାନେ ଦେଖେଇ ଦଉଛି। ଏ ଦେଖନ୍ତୁ, ଏମିତି ମୁଗ ଡାଲି ଗୁଡ଼ା ରହିଲେ ଭଲ, ଫିଟି ବି ଯାଇଛି, ପୁରା ସ୍ମୁଥ ହେଇଯାଇଛି। ତ ଚାଲନ୍ତୁ ଶାଗ ତରକାରୀଟା କରିବା। ଠିକ ଅଛି। ସୋ ଫ୍ରେଣ୍ଡସ୍, କରେଇ ବସେଇଦେଲି। ଏଇ ଦେଖନ୍ତୁ, ଛୋଟ ସାଇଜର ମାନେ ମିଡ଼ିୟମ ସାଇଜର ମୁଁ 2ଟା ପିଆଜ ନେଇଯାଇଛି, ତାକୁ ଆମେ କାଟିଦେବା। ଏଇଟା ଆକ୍ଚୁଆଲି ମୁଁ ତରକାରୀଟା ପିଆଜ ପକେଇ କରୁଛି। ଆପଣମାନେ ଯଦି ସାଧାରେ କରିବା ପାଇଁ ଚାହିଁବେ ପିଆଜଟା ସ୍କିପ୍ କରିପାରିବେ। ଠିକ ଅଛି, ସାଧାରେ କଲେ ବି ବହୁତ ଭଲ ଲାଗିବ। ତ ଏମିତି ପିଆଜ ପକେଇ ମୁଁ କହିଲି ଦେଖିବା ପିଆଜ ପକେଇ ବି ଗୋଟେ ପ୍ରକାର କରିବା ଆମେ। ବାସ୍, 2ଟା ଛୋଟ ସାଇଜ ପିଆଜ, ଆପଣମାନେ ଶାଗର କ୍ୱାଣ୍ଟିଟି ଦେଖି ସେଇ ଅନୁସାରେ ପିଆଜ ପକେଇବେ। ଆଉ ଆଉ ପିଆଜର କ୍ୱାଣ୍ଟିଟିଟା ଟିକେ ଅଧିକା ରହିଲେ ବି ଭଲ ଭଲ ଲାଗିବ। ବାସ୍, ଆମର କଟା ହେଇଗଲା। ଚାଲନ୍ତୁ ଏବେ ତେଲ ପକେଇବା, ଫୁଟଣ ପକେଇବା। ମୁଁ ଏଇଠି ମଷ୍ଟାର୍ଡ ଅଏଲ୍ ୟୁଜ୍ କରୁଛି, ଆପଣମାନେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ମୁଁ ପିଆଜ ପକେଇକି କରୁଛି ନା, ସେଥିପାଇଁ ମଷ୍ଟାର୍ଡ ଅଏଲ୍ ୟୁଜ୍ କଲି। ସାଧାରେ କଲେ ଆପଣମାନେ ରିଫାଇନ୍ ଅଏଲ୍ ୟୁଜ୍ କରିବେ, ଠିକ୍ ଅଛି। ତ ମୋର ତ ଫୁଟଣ ସରିଯାଇଛି, ତ ମୁଁ ଯାଉଛି ଏଇନା ସୋରିଷ ଜିରା ଏମିତି ମିଶେଇକିନା ପକେଇବି। ତ ବାଙ୍ଗାଲୋର ତ ଗୋଟେ ଗୋଟେ ଜାଗାରେ ମିଳେ ପଞ୍ଚ ଫୁଟଣ, ନହେଲେ ଘରେ ତିଆରି କରିବାକୁ ପଡ଼େ। ମୁଁ ତିଆରି ଆଉ କରିନି, ତ ମୁଁ ଏମିତିକା ଜିରା ଆଉ ସୋରିଷ ପକେଇଦେଲି। ଜଷ୍ଟ ଟିକେ ନାକୁ ମୁଁ ମେଥିର 2-3ଟା ଦାନା ପକେଇଦେଲି। ତ ପାନ ମଧୁରୀ ଟିକେ ପକେଇଦେଲି। ବାସ୍, ହେଇଗଲା ଆମର ପଞ୍ଚ ଫୁଟଣ ରେଡି। କଳା ଜିରା ଟିକେ ପକେଇଦବା। କଳା ଜିରାଟା ପକେଇଲେ କ'ଣ ନା ବାସ୍ନାଟା ବହୁତ ବଢିଆ ଆସେ, ତ ସେଇପାଇଁ ମୁଁ କଳା ଜିରା ହିଁ ପକାଏ। ତ ଆଜି ମିକ୍ସ କରି ରଖିଥିଲି, ତ ସେଥିପାଇଁ ଅଲଗା ଅଲଗା କରି ମୋତେ ପକେଇବାକୁ ପଡ଼ିଲା। ତ ଚାଲନ୍ତୁ, ଏଇଟା ଫୁଟିଗଲାଣି, ଆମେ ପିଆଜ ପକେଇଦବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଶାଗ କାଟିଦେବା। ମୁଁ ଶାଗ ଧୋଇକିନା ରଖିଦେଇଥିଲି, ତ ବେଶୀ ଶାଗ ନାହିଁ, ବହୁତ କମ୍ ଶାଗ। ମୁଁ ଶାଗଟା ଟିକେ କାଟିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଅଳ୍ପ ଶାଗ ତ ମୁଁ ଭାବିଲି ଏମିତି ଜଲ୍ଦି ଜଲ୍ଦି କରି କାଟିଦେବି। କାଟି ନଥିଲି, ଧୋଇକି ଖାଲି ରଖିଦେଇଥିଲି। ତ ଚାଲନ୍ତୁ ପକେଇଦେବା। ସେପଟେ ଆମର ପିଆଜ ଦେଖନ୍ତୁ ଭାଜି ହେଇ ଆସିଲାଣି। ଏଠି ଆମେ ଶାଗଟା ପକେଇଦେବା ଏখাନଟା। ତ ଯଦି ଶାଗ ଆପଣମାନଙ୍କ ପାଖରେ କମ୍ ଥିବ, ଏମିତି ଶାଗ ତରକାରୀ କରିଦେବେ, କ୍ୱାଣ୍ଟିଟିଟା ବି ବଢ଼ିଯିବ ଆଉ ବହୁତ ବଢ଼ିଆ ବି ଲାଗେ। ତ ମୋର ଯେତେବେଳେ ଶାଗ ଟିକେ କମ୍ ଥାଏ, ମୁଁ ଏମିତି ଶାଗ ତରକାରୀ କରିଦିଏ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ତରକାରୀ କରି ଖାଇବା। ଶାଗ ତରକାରୀ ବହୁତ ବଢ଼ିଆ ବି ଲାଗେ। ଆଉ ଏଇ ରେସିପିଟା ବି, ମୋର ତରକାରୀଟା ବି ସମସ୍ତେ ଭଲ ପାଆନ୍ତି, ଶାଗ ତରକାରୀଟା। ତ ଫ୍ରେଣ୍ଡ, ଶାଗ ପକେଇଦେଲି। ମୁଁ ପରିବା ମୁଗ ଡାଲି ସିଝିଲା ବେଳେ ଲୁଣ ପକେଇଥିଲି ହାଫ୍ ଜଷ୍ଟ ଟିକେ। ତ ଏବେ ଶାଗରେ ଟିକେ ନାକୁ ଆମେ ପକେଇବା, ଠିକ୍ ଅଛି। ଅଳ୍ପ ଶାଗ ତ ଦେଖିକିନା ଲୁଣ ପକେଇବାକୁ ପଡ଼ିବ, ଲୁଣି ହେଇଗଲେ ଗଲା, ନହେଲେ ଖାଇବା ପୁରା ଯିବ। ତାକୁ ଟିକେ ଭଲ କିନା ମୁଁ ଭାଜିଦିଏ। ଶାଗଟା ଭଲ କି ମାନେ ସିଝିଗଲା ପରେ ଆମେ ଯେଉଁ ପରିବା ମୁଗ ଡାଲି ସିଝାଟା ରଖିଛେ ତାକୁ ପକେଇଦେବା, ଠିକ୍ ଅଛି। ଏଇଟା ଭଲ କିନା ଟିକେ ଭାଜି ହେଇଯାଉ ଆଗ। ଦେଖନ୍ତୁ ଶାଗ କେତେ କମିଗଲା। ଶାଗ ଗୋଟେ ଜିନିଷ ଅଧିକା ଦେଖାଯାଉଥିବ, କଲା ମାନେ ପୁରା କମିଯିବ, କ୍ୱାଣ୍ଟିଟି କମିଯିବ। ତ ଏମିତି କମିଗଲେ କିଛି କଥା ନାହିଁ, ଆମେ ତରକାରୀ ଟାଇପ୍ର କରିଦେବା। ତ ଏଇଟା ମୁଁ ଜଷ୍ଟ ଟିକେ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଉଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଶାଗ ଅବସ୍ଥା। ଦେଖନ୍ତୁ କେତେ କମ୍ ହେଇଗଲାଣି ଆଉ ସିଝି ବି ଗଲାଣି। ଶାଗଟା କ'ଣ ବହୁତ କମ୍ ସମୟରେ ସିଝିଯାଏ। ତ ଚାଲନ୍ତୁ ପରିବା ସିଝା ଗୁଡ଼ା ଆମେ ପକେଇଦେବା। ଏଇ ଦେଖନ୍ତୁ, ଯେଉଁ ପରିବା ସିଝା ମୁଁ ରଖିଥିଲି, ମୁଗ ଆଉ ଆଳୁ ସାରୁ, ତାକୁ ଏଥିରେ ଆମେ ଆଡ଼୍ କରିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଳୁ ପୁରା ସିଝି ଯାଇଛି। ଆକୁ ଟିକେ ମାଡ଼ି ମାଡ଼ି ଦେବା, ଆଳୁ ଆଉ ସାରୁଟା ଏଇ ଶାଗ ସହିତ ଯେମିତି ମିକ୍ସ ହେଇଯିବ, ଠିକ୍ ଅଛି। ତ ଏମିତି କରିଦେଲେ କ'ଣ ନା ତରକାରୀ ଟାଇପ୍ର କଲେ ବେଳେବେଳେ କରି ଖାଇଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଏମିତି ମାଡ଼ିଦେବା ଶାଗ ଗୁଡ଼ାକୁ। ଏଇ ଯେଉଁ ପରିବା ଯେଉଁ ଆଳୁ ଗୁଡ଼ା ନାହିଁ, ଆଳୁ ସାରୁକୁ ଆମେ ଏମିତି ଏମିତି ମାଡ଼ିଦେବା, ତ କ'ଣ ହବ ନା ମିକ୍ସ ହେଇଯିବ ଭଲ କି, ଆଉ ଖାଇବା ପାଇଁ ବି ଭଲ ଲାଗିବ। ପରିବା ଗୁଡ଼ା ଗୋଟା ଗୋଟା ରହିଲେ ଭଲ ଲାଗିବନି ଶାଗରେ। ଏଥିରେ ମୋର କଖାରୁଟା ନଥିଲା, ଆପଣମାନେ କଖାରୁ ପକେଇବେ ତ ବହୁତ ଭଲ ଲାଗିବ। ବେଶୀ ନାହିଁ, ଅଳ୍ପ ଟିକେ କଖାରୁ ପକେଇବେ। ବାସ୍, ଦେଖନ୍ତୁ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନଡ଼ିଆଟା ପକେଇବା। ସୋ ଫ୍ରେଣ୍ଡସ୍, ନଡ଼ିଆ ମୁଁ ଜଷ୍ଟ ଟିକେ ପକଉଛି। ଆପଣମାନେ ଯେଉଁମାନେ ନଡ଼ିଆ ଖାଉଥିବେ ପକେଇବେ, ନହେଲେ ଯାହାକୁ ଭଲ ଲାଗେନି ସ୍କିପ୍ ବି କରିପାରିବେ। ମାନେ ଏଇଟା ଏତେ ମାନେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ନଡ଼ିଆଟା ପଡ଼ିଲେ ଟିକେ ଭଲ ଲାଗିବ, ଆମକୁ ଟିକେ ଭଲ ଲାଗେ, ତ ମୁଁ ନଡ଼ିଆ ପକଉଛି। ତ ବାସ୍, ଆମର ରେଡ଼ି ହେଇଗଲା ଆମର ଶାଗ ତରକାରୀ। ଦେଖନ୍ତୁ କେତେ ବଢ଼ିଆ କଲର୍ ପଳେଇ ଆସିଛି। ଚାଲନ୍ତୁ ଏବେ ଦହି କଡ଼ିଟା କରିବା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦହି କଡ଼ି କରିବା। ତ ଏଇଠି ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ନେଉଛି, ବେଶୀ ନାହିଁ।
ଏଥିରେ ଆମେ ସ୍ୱାଦ ଅନୁସାରେ, ମୁଁ ଦହିରେ ଅଲରେଡ଼ି ଲୁଣ ପକେଇଛି, ତ ପରିବା ସିଝିବା ପାଇଁ ମୁଁ ଜଷ୍ଟ ଟିକେ ନାକୁ ଲୁଣ ପକେଇବି। ଜଷ୍ଟ ଟିକେ ନାକୁ ହଳଦୀ ପକେଇବା। ଏଇଠି ରହିଲା ମୂଳା ଆମର। ଆପଣମାନଙ୍କ ପାଇଁ ବିନ୍, କଖାରୁ, ବାଇଗଣ ଆକୁ ବି ଆଡ଼୍ କରିପାରିବେ। ତ ମୁଁ ଖାଲି ମୂଳା ଥିଲା, ତ ମୂଳା ମୁଁ ଆଡ଼୍ କରିଦେଉଛି। ମୂଳାଟା ହେଉଛି ମେନ୍। ତ ଚାଲନ୍ତୁ, ଆକୁ ଭଲକିନା ଆମେ ସିଝେଇଦେବା। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇଦେବା। ଜଲ୍ଦି ବି ସିଝିବ, ଛୋଟ ଛୋଟ କଟା ହେଇଛି। ତାପରେ ମୁଁ ତଡ଼କା ଦେଲାବେଳେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ କଲରା ଭାଜିବା। ତ କଲରା ମୁଁ ଦୁଇ ପ୍ରକାର କରିବି। ଫାଷ୍ଟ ଗୋଟା କଲରା ଭାଜିବି, ଆଉ ହଜବେଣ୍ଡ ପାଇଁ ତାଙ୍କୁ ଗୋଲ ଗୋଲ କରି କାଟିଲେ, ଯେଉଁ ଆଳୁ ପକେଇ ଯେଉଁ ଭାଜନ୍ତି, ତାଙ୍କୁ ସେଇଟା ଭଲ ଲାଗେ, ତ ତାଙ୍କ ପାଇଁ ସେମିତିଆ କରିବି। ଏମିତି କଲରା ଜଷ୍ଟ ଟିକେ ଟିକେ ଏମିତି ତାର ଯେଉଁ ଡାଙ୍ଗ ଏମିତି ଥାଏ, ଅଂଶୁ ଗୁଡ଼ା, ଆପଣମାନେ ଏମିତି ଏମିତି ତାକୁ ଛଡ଼େଇ ଦେବେ, ତ ପିତା ଅଂଶଟା ଟିକେ କମ୍ ଆସିବ। ଠିକ୍ ଅଛି? ତ ମୁଁ ଗୋଟା ଭାଜିବି, ସେଥିପାଇଁ ଏମିତି ହାଫ୍ କରିକି ଆମେ କାଟିବା। ଯେମିତି ଭରବା କଲରା କହନ୍ତି, ନହେଲେ ଗୋଟା, ଆମର ତ ଗୋଟା କଲରା ଭଜା କହନ୍ତି, ନର୍ଥ ଇଣ୍ଡିଆ ଲୋକ କହନ୍ତି ଭରବା କଲରା, ଭରବା ଭେଣ୍ଡି। ତ ଏମିତିକା ଦେଖନ୍ତୁ, ଆକୁ ଏମିତି ମୁଁ କରିଦେଲି, ଛଡ଼େଇଦେଲି। ହାଫ୍ ରଖିବେ, କାହିଁକିନା ଏଥିରେ ଆମକୁ ମସଲା ଦେବାକୁ ପଡ଼ିବ। ଠିକ୍ ଅଛି? ଏଇ ଦେଖନ୍ତୁ, କାଟିଦେଲି। ଏଥିରେ ମସଲା ଆମେ ଦେବା। ଠିକ୍ ଅଛି? ମୁଁ ଆଗ କାଟିଦିଏ, ଆଉ କ'ଣ କ'ଣ ମସଲା ଦରକାର ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦହି କଡ଼ିର ତଡ଼କାଟା ଦେବା। ତ ମୁଁ ଏଠି ଛୋଟ ଚାମଚ ଚାମଚେ ଖଣ୍ଡେ ତେଲ ପକେଇଲି। ସୋରିଷ ପକେଇବା, ଗୋଟା ସୋରିଷ, ଆଉ ଜଷ୍ଟ ଟିକେ ହେଙ୍ଗୁ ପକେଇବା। ଏଇଠି ରହିଲା ଆମର ରସୁଣ, ଛେଚା ରସୁଣ, ତାକୁ ପକେଇଦବା। ନାଲି ଲଙ୍କା ଆଉ ଯୋଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ତ ସେ ତାକୁ ବି ଆଡ୍ କରିଦବା। ବାସ୍, ଆମର ପୁରା ତଡ଼କା ରେଡ଼ି। ବେଶୀ ତାକୁ ଭାଜିବାନି ରସୁଣକୁ, ମାନେ ରସୁଣଟା କୁହୁଳିଆ ବାସ୍ନା, ମାନେ ବାସ୍ନାଟା ବେଶୀ କଡ଼ା ଆସିବ। ତ ଏଥିରେ ଆମେ ଏଟା ଆଡ୍ କରିଦେବା। ଠିକ୍ ଅଛି? ତ ଦେଖନ୍ତୁ, ଆମର ପରିବା ବି ମୂଳା ଆଉ ସିଝି ଯାଇଛି ପୁରା, ଏଥିରେ ମୁଁ ଦେଇଦେଲି। ଏବେ ଆମେ ଯୋଉ ଦହି ଆଉ ଲୁଣ ବେସନ ପକେଇ ଗୋଳେଇକି ରଖିଥିଲେ, ସେଇଟାକୁ ଆମେ ଏଥିରେ ଆଡ୍ କରିଦେବା। ଏଇଟା ବହୁତ ଇଜି, ଆପଣମାନେ କରିପାରିବେ। ଆକୁ ଯେଉଁ ପର୍ଯ୍ୟନ୍ତ ମାନେ ଗୋଟେ ଫୁଟିକିନା ବାମ୍ଫ ନ ଆସିଛି, ସେ ପର୍ଯ୍ୟନ୍ତ ଆମକୁ ଘାଣ୍ଟିବାକୁ ପଡ଼ିବ, ନହେଲେ କ'ଣ ହବ ନା ଦହିଟା ଛିଣ୍ଡିଯିବ। ତ ଏ ଦେଖନ୍ତୁ, ଏଥିରେ ମୁଁ ଜଷ୍ଟ ଟିକେ ପାଣି ଦେଇଦେଲି, ଚାରିପଟେ ଦହି ଗୁଡ଼ା ଲାଗିଥିଲା। ତ ଆମେ ଏମିତି ଗୋଳେଇ ଦେବା ତାକୁ, ଟିକେ ପାଣି ଟିକେ ଦେଇଦେବା। ମୁଁ ଟିକେ ପତଳା କରୁଛି, ପତଳା କଲେ ଭାତରେ ଖାଇବା ପାଇଁ ଭଲ ଲାଗେ। ଏଇଟା ଫୁଟିକିନା ଜଷ୍ଟ ମାନେ ଗୋଟେ ବାମ୍ଫ ଉଠି ଆସିଲା ବେଳକୁ ଆମକୁ ସେ ପର୍ଯ୍ୟନ୍ତ ଟିକେ ଟିକେ ଏମିତି ହାଲକା ହାଲକା ଘାଣ୍ଟିବାକୁ ପଡ଼ିବ, ନହେଲେ କ'ଣ ହବ ନା ଦହିଟା ଛିଣ୍ଡିଯିବ। ଗୋଟେ ଥର ଫୁଟିଗଲେ ଆଉ ଦହି ଜମା ଛିଣ୍ଡିବନି। ଆଉ ଏଇଟା ଖାଇଲେ ବି, ମାନେ ଏଇ ଯେଉଁ ଫୁଟା ଦହିଟା ଖାଇଲେ ବି ଥଣ୍ଡା କଫ କିଛି ହବନି, କାରଣ ମୋର ତ ସବୁବେଳେ କାଶ କଫ ବେଶୀ ମୋର ହୁଏ, ତ ମୁଁ ଏମିତି ଟାଇପ୍ର କରିକି ଖାଏ। ତ ଭଲ କି ଫୁଟେଇ ଦେବେ ଯେ ମାନେ ଟୋଟାଲି ଥଣ୍ଡା ଧରିବନି। ଆଉ ରସୁଣଟା ପଡ଼ିଛି ନା, ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଯେଉଁମାନେ ସାଧାରେ କରିବା ପାଇଁ ଚାହିଁବେ, ତ ଅଦା ପକେଇକି କରିବେ। ମୁଁ ଆ ପୂର୍ବରୁ ବି ଗୋଟେ ଏଇ ଦହି କଡ଼ିର ରେସିପି ଦେଇଥିଲି, ଅଦା ପକେଇକିନା ମୁଁ କରିଥିଲି। ତ ଏଇଟା ମୁଁ ରସୁଣ ପକେଇକି କରିଛି, ପୁରା ମାନେ କାଞ୍ଜି ଟାଇପ୍ର ବାସ୍ନା ଆଉ ବହୁତ ବଢ଼ିଆ ବି ଲାଗିବ। ବାସ୍, ଟିକେ ବାମ୍ଫ ଆସୁ, ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଫୁଟି ଫୁଟି ଆସିଲା ବେଳକୁ ପୁରା ଏମିତି ବାମ୍ଫଟା ଏମିତି ଉପରକୁ ଉଠି ଆସିଲା ପରେ ଆଉ ଘାଣ୍ଟିବା ଦରକାର ନାହିଁ, ଆଉ ଦହି ବି ଛିଣ୍ଡିବାର ନାହିଁ ଆମର ଚାନ୍ସ। ଦେଖନ୍ତୁ, ପୁରା ଏମିତି ମାନେ ପତଳା ଟାଇପ୍ର ରଖିଛି, ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଟୋଟାଲି ଦହି ଛିଣ୍ଡିବନି, କେତେ ଜୋରେ ଫୁଟୁଛି, ଟୋଟାଲି ଦହି ଆଉ ଛିଣ୍ଡିବନି। ଆମର ପୁରା ରେଡ଼ି ଦହି କଡ଼ି, ବାସ୍ ଆମର ଡନ୍। ଚାଲନ୍ତୁ, ଏଇଖିଣିକା ଆମର କରିବା କଲରା ଭାଜିବା। ସୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, କଲରା ଆଳୁ କାଟିକି ରଖିଛି, ତାକୁ ଚାଲନ୍ତୁ ଭାଜିବା ଆଗ। ପିଆଜ, ଗୋଟିଏ ପିଆଜ ମୁଁ ନେଇଛି, ଛୋଟ ସାଇଜ୍ ପିଆଜ, ତାକୁ ଏମିତି ଲମ୍ବା ଲମ୍ବା କରି କାଟିଦେଲି। ଚାଲନ୍ତୁ, ଏଇଖିଣା ପିଆଜ ପକେଇ ଭାଜିବା। ତ ଏଠି ମୁଁ ମଷ୍ଟାର୍ଡ ଅଏଲରେ ଭାଜିବି, ତ 2 ଚାମଚ ଖଣ୍ଡେ ମୁଁ ମଷ୍ଟାର୍ଡ ଅଏଲ୍ ନେଇଗଲି। ଆପଣମାନେ ଯେଉଁ ତେଲ ଖାଉଥିବେ ସେଇ ତେଲ ୟୁଜ୍ କରିବେ। ତ ଏଠି ମୁଁ ନେଇଗଲି ଗୋଟା ସୋରିଷ, ଏଠି ଗୋଟା ଜିରା ପକେଇଲି। ତ ହଳଦୀ ଟିକେ ନାକୁ ମୁଁ ଏଠି ପକେଇ ଦିଏ, କାହିଁକିନା ତେଲ ଛିଟା ବହୁତ ଜୋରେ ପଡ଼େ ନା, ତ ମୁଁ ଜଷ୍ଟ ଟିକେ ମୁଁ ହଳଦୀ ପକେଇ ଦିଏ, ପଛରେ ଆଉ ହଳଦୀ ପକେଇବି। ଠିକ୍ ଅଛି? ତ ଏଇ ଟିକେ ଫୁଟି ଯାଉ, ଆମର କଟା ପିଆଜ ଆଉ କଲରା ଆଳୁ ଭଜା ବସେଇବା। ଏଠି କଟା ପିଆଜ ପକେଇଦବା।
ରହିଲା ଏଠି କଲରା ଆଳୁ କଟା ହେଇଛି, ତ କଲରା ଆଳୁ ପକେଇଦେବା। ଟିକେ ମୁଁ ହଳଦୀ ପକେଇଦେଲି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ବାସ୍, ଆଉ କିଛି ଆମର ମସଲା ପଡ଼ିବନି। ତାକୁ ଭଲ କିନା ଆମେ ଲୁଣ ହଳଦୀ ସହିତ ପରିବାକୁ ଭଲ କିନା ଆମେ ଗୋଳେଇ ଦେବା। ତ ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ଟା ପୁରା ସିମ୍ କରିଦେବା। ତ ସେଥିରେ ଆମର ଭଲକି ସିଝିଯିବ। ତାପରେ ଆମେ କଲରାଟା ଭଲକିନା ଭାଜିବା। ସୋ ଫ୍ରେଣ୍ଡସ୍, ଗୋଟା କଲରା ଆମେ ଭାଜିବା। ସେଥିପାଇଁ ଦେଖନ୍ତୁ, ମୁଁ ରସୁଣ ନେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ନେବେ। ତ ଏଇଠି ରହିଲା ଆମର ଗୋଟା ଜିରା। ଗୋଟା ଜିରା ମୁଁ ଗୋଟେ ଚାମଚ ପକେଇଲି। ଆଉ 2 ଚାମଚ ଆମେ ପକେଇବା ଗୋଟା ସୋରିଷ। ଠିକ୍ ଅଛି, ଆପଣମାନଙ୍କ ଯେତିକି କ୍ୱାଣ୍ଟିଟି ଦେଖିକିନା ଆପଣମାନେ ମସଲା ପକେଇବେ। ତ ଚାଲନ୍ତୁ, ଏଇଟା ଆଡ଼୍ କରିଦେବା ଆମମାନେ। ଜଷ୍ଟ ଟିକେ ପାଣି ଦେବା, ବାସ୍, ବେଶୀ ଦେବାନି। ଚାଲନ୍ତୁ, ଏଇଖିନା ଗ୍ରାଇଣ୍ଡିଙ୍ଗ କରିବା। ଆକୁ ଭଲ କି ସ୍ମୁଥ୍ ପେଷ୍ଟ ଆମକୁ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ସ୍ମୁଥ୍ ପେଷ୍ଟ ହେଇଗଲା। ଦେଖିଲେ ତ, ଏମିତି ଆମର ହେବା ଦରକାର। ଚାଲନ୍ତୁ, ଏଇଖିଣିକା କଲରା, ଗୋଟା କଲରା ଭାଜିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ମସଲା ବଟାଟା ମୁଁ କାଢ଼ିଦେଲି ଥାଳିକି। ଏଇଠି ଦେଖନ୍ତୁ, ହଳଦୀ ଟିକେ ପକେଇବା, ବେଶୀ ନାହିଁ, ଜଷ୍ଟ ଟିକେ ଟିକେ ପକେଇବା। କାଶ୍ମୀରୀ ଚିଲି ପାଉଡ଼ର ପକେଇବା, ଟିକେ କଲର୍ ପାଇଁ ଟିକେ ପକେଇବା। ଆଉ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେବା। ଆଉ ଲୁଣ ଭାଗ ଟିକେ ଅଧିକା ଦେବା, କାହିଁକିନା କଲରାର ବିଟର ଅଂଶଟା ଟିକେ କମିବା ଦରକାର। ବାସ୍, ଦେଖନ୍ତୁ, ତାକୁ ଆମେ କ'ଣ କରିବା ନା ଭଲ କିନା ମିକ୍ସ କରିଦେବା। ଚାଲନ୍ତୁ, ଏପଟେ ଦେଖିବା ଆମର କଲରା ଆଳୁ ଭଜାଟା। କଲରା ଆଳୁ ଆମର ପୁରା ସିଝି ଯାଇଛି। ଆକୁ ଆଉ ଘୋଡ଼ିଆ ଦରକାର ନାହିଁ। ମସଲା ଟିକେ ପକେଇବା, ଭାଜିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ଜିରା ଆଉ ଲଙ୍କା ଗୁଣ୍ଡ ସବୁ, ପାଉଡ଼ର ସବୁ ଦେଇପାରିବେ। ତ ମୁଁ ମୋର ଏଇଠି ଆଉ କିଛି ପକେଇବିନି, ମୁଁ ସେଜୱାନି ସସ୍ ହିଁ ଆଡ଼୍ କରିଦେବି, କାହିଁକିନା ସେଜୱାନି ସସ୍ରେ ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ କଲର୍ ବି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ପଳେଇ ଆସିବ। ତ ଇଏ ପୁରା ତାକୁ ମାନେ ଗ୍ୟାସ୍ର ଫ୍ଲେମ୍ଟା ପୁରା ସିମ୍ ଅଛି। ଇଏ ତାର ମାନେ ଭାଜି ହଉଥାଉ, ଇଏ ବେଶୀ ଆଉ କିଛି ମାନେ ଘାଣ୍ଟିବା ଦରକାର ନାହିଁ। ଚାଲନ୍ତୁ, ଏବେ ଆମେ ଗୋଟା କଲରା ଭଜାଟା ବସେଇଦେବା। ଭଲ କିନା ଆମେ ମିକ୍ସ କରିଦେବା, ଯେମିତି ଲୁଣ ମସଲା ସବୁ ତାକ ମାନେ ମିକ୍ସ ହେଇଯିବା ଦରକାର ଆମର। ଦେଖନ୍ତୁ, ପୁରା ରେଡି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆମଚୁର ପାଉଡର ପକେଇ ପାରିବେ, ନହେଲେ ଚାଟ୍ ମସଲା ପକେଇ ପାରିବେ। ତ ମୁଁ ଏଇଠି ଚାଟ୍ ମସଲା ପକେଇଲି। ମାନେ କଲରାଟା ପିତା ନା, ତ ଚାଟ୍ ମସଲା ଟିକେ ଖଟା ଅଂଶ ପକେଇଲେ ବହୁତ ଭଲ ଲାଗିବ, ପିତା ଅଂଶଟା ବେଶୀ ଜଣା ପଡ଼ିବନି। ପୁରା ମିକ୍ସ କରିଦେବା। ଚାଲନ୍ତୁ, ଏଖିଣିକା କଲରାରେ ଆମେ ମସଲାଟା ଭରିବା। ଦେଖନ୍ତୁ, ପୁରା କଷି କଲରା। ଯଦି ବୁଢ଼ା ମଞ୍ଜି ହେଇଥିବ କଲରା ଭିତରେ, ତ ସେ ମଞ୍ଜି ଗୁଡ଼ା କାଢ଼ିଦେବେ। ଏଇଟା କଷି ମଞ୍ଜି, ସେ ପାଇଁ ମୁଁ ଆକୁ କାଢ଼ୁନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତିକା ପୁରଟା ଆମର ମାନେ ମସଲା ପୁରଟା ଆମର ଦିଆହବ। ବାସ୍, ଆମର ପୁରା ରେଡ଼ି। ମୁଁ ଆଉ ସବୁତକ ଲଗେଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ପୁରା ଦେଇଦେଲି ମୁଁ। ଚାଲନ୍ତୁ ଭାଜିବା। ଏଠି ମୁଁ କରେଇ ବସେଇ ଦେଇଛି। ଆକୁ ମଷ୍ଟାର୍ଡ ଅଏଲରେ ହିଁ ଭାଜିବେ, ନହେଲେ ଜମା ମାନେ ଭଲ ଲାଗିବନି। ତାକୁ ଏମିତି ଚାରିପଟୁ ଅଏଲଟା ଏମିତି କରିଦେବା, ଏମିତି ଭାଜି ହେଇଯିବ ଆମର ଭଲ କିନା। ତ ଜଷ୍ଟ ଟିକେ ମୁଁ ହଳଦୀ ପକେଇ ଦଉଛି, ଏମିତି ଛିଟାଟା ପଡ଼ିବନି ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ପକେଇ ଦେଇଛି ମୁଁ, ପୁରା ତେଲରେ ପକେଇଦେଲି। ତାକୁ ଘୋଡ଼େଇ ଘୋଡ଼େଇକି ଆମେ କରିବା, ଠିକ୍ ଅଛି? ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ। ଚାଲନ୍ତୁ, ଏଇ ଦେଖନ୍ତୁ, ମୋର ଆଉ ଜଷ୍ଟ ଟିକେ ଏଠି ମସଲା ବଳିଛି, ତ ମସଲା ବେଶୀ ମୁଁ ୱେଷ୍ଟ କରିବିନି। ଏଇ ଦେଖନ୍ତୁ, ଯେଉଁ କଲରା ଆଳୁ ଭଜାରେ ମୁଁ ଏଥିରେ ଆଡ଼୍ କରିଦେବି, ଠିକ୍ ଅଛି? ତ ସୋରିଷ ମସଲାଟା ବହୁତ ବଢ଼ିଆ ଲାଗିବ ଭଜାରେ ଦେଲେ। ଆକୁ ଆମେ ପକେଇକିନା କ'ଣ କରିବା ନା ଘାଣ୍ଟି ଦେବା ଭଲ କିନା। ସୋରିଷ ମସଲା ଦେଇକି ଭାଜନ୍ତି ବି। ତ ବାସ୍, ମୋ ମସଲା ମୁଁ ଆଉ କାହିଁ ୱେଷ୍ଟ କରିବି, ଏଥିରେ ପକେଇଦେଲି।
ଆଉ ଦେଖନ୍ତୁ, ଆଉ ଜଷ୍ଟ ଟିକେ 5 ମିନିଟ୍ ଖଣ୍ଡେ ଭାଜି ଦେଇ ମସଲାର ଏମିତି କଞ୍ଚା ସ୍ମେଲଟା ପଳେଇବ। ବାସ୍, ଆମର ରେଡି ହେଇଯିବ କଲରା ଆଳୁ ଭଜା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମସଲା ଦିଆ ପୁରା କଲରା ଆଳୁ ଭଜା ରେଡି। ଭାବିଥିଲି ସାଧାରେ କରି, ମାନେ ମସଲା ପକେଇବିନି, ତ ମସଲା ପଡ଼ିଥିଲା ତ ଏମିତି କରିଦେଲି। ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବାସ୍, ଆମର ଭଜା ରେଡି ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଚାଲନ୍ତୁ, ଆମର ଗୋଟା କଲରା ଭଜା ଦେଖିବା। ତାକୁ ଆକୁ ଏମିତି ଘୋଡ଼େଇ ଘୋଡ଼େଇ କରିବେ। ଆକ୍ଚୁଆଲି ଓଡ଼ିଶାରେ ଟିକେ ବହୁତ ଭଲ ସିଝିଯାଏ, ଆଉ ଏଇ ବାଙ୍ଗାଲୋର ଜାଗାରେ ପରିବା ଗୁଡ଼ା ସିଝିବା ପାଇଁ ବହୁତ ମାନେ ମୁସ୍କିଲ ହେଉଛି। ତ ମୁଁ ସେଥିପାଇଁ ପ୍ରାୟ ଜିନିଷ ତରକାରୀ ଫରକାରୀ କଲେ ମୁଁ ବେଶୀ କୁକରରେ ହିଁ ମୁଁ ବେଶୀ ୟୁଜ୍ କରେ। ତାକୁ ତ କୁକରରେ କରିହେବନି, ତ ଏମିତି ମସଲାରେ ଟିକେ ମାନେ ଏମିତି ଘୋଡ଼େଇ ଘୋଡ଼େଇକି ଏମିତି କରିବେ। ଠିକ୍ ଅଛି, ଇଏ ଆଉ ଟିକେ ସମୟ ସିଝିବ, ଟିକେ ସିଝାଉ, ତାପରେ ମୁଁ ଭେଜ୍ ଥାଳିଟା ରେଡ଼ି କରୁଛି। ସୋ ଫ୍ରେଣ୍ଡସ୍, ମୋର ଦେଖନ୍ତୁ ଗୋଟା କଲରା ଭଜା ପୁରା ରେଡ଼ି। ମସଲା ଦିଆ ଗୋଟା କଲରା ଭଜା ପୁରା ଆମର ରେଡ଼ି। ଚାଲନ୍ତୁ ଭେଜ୍ ଥାଳି ଲଗେଇବା। ସୋ ଫ୍ରେଣ୍ଡସ୍, ଆଜିର ଭେଜ୍ ଥାଳି ସଟରଡେ ସ୍ପେଶାଲ, ଆଉ ଗୋଟା କଲରା ଭଜା, କଲରା ଆଳୁ ମସଲା ଦିଆ ଭଜା, ଶାଗ ତରକାରୀ, ଦହି କଡ଼ି, ପାମ୍ପଡ଼, ଆଉ ଇଏ ରହିଲା ଆମର ରାଇସ୍ ଭାତ। ଠିକ୍ ଅଛି, ତ ରେଡ଼ି। ଆଉ ଭୋକ ଲାଗିଲାଣି ଜୋରେ, ହଜବେଣ୍ଡ ଝିଅ ସମସ୍ତେ ତ ଛୁଟି, ଯାଉଛୁ ସାଙ୍ଗ ହେଇକିନା ଖାଇବୁ। ଆଉ ଆପଣମାନେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, love you.